ରାତି ପାହିଲେ ନୂଆପଡ଼ାବାସୀ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏନେଇ ସେମାନେ ତାଙ୍କ ପ୍ରିୟ ନେତା ବାଛିବେ। ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ। ଅତି ଯେଉଁ ସମ୍ବେଦନଶୀଳ ବୁଥ ରହିଛି, ମାଓପ୍ରବଣ ଅଞ୍ଚଳ ରହିଛି, ସେଠାକୁ ପହଞ୍ଚିବେ। ବିଶେଷ କରି ବାୟୁସେନାର ଏକ ଦୁଇଟି ହେଲିକପ୍ଟରରେ ସୁନାବେଡ଼ା ଯିବେ ପୋଲିଂ ପାର୍ଟି। ସିଧାସଳଖ ଆଲୋଚନା କରିବା, ଆମ ସହିତ ନୂଆପଡ଼ା ଜିଲ୍ଲାପାଳ ରହିଛନ୍ତି ମଧୁସୂଦନ ଦାସ ସାର୍। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ଭାବରେ ଯେହେତୁ ରାତି ପାଇଲେ ନିର୍ବାଚନ, ଜିଲ୍ଲା ପ୍ରଶାସନ ତରଫରୁ କେମିତି ଏବେ ପ୍ରସ୍ତୁତି ଆରମ୍ଭ କରାଯାଇଛି?
ଆମେ ଏଠି ଡିସ୍ପର୍ସାଲ ସେଣ୍ଟରରେ ଅଛେ। ଏଠି ଦେଖୁଛନ୍ତି 37ଟା କାଉଣ୍ଟର ହେଇଛି, covering 358 number booth। ଏବଂ ଏଇ ଯେଉଁ 358 ବୁଥ୍ ପାଇଁ ଆମେ ସୁପରଭାଇଜର ହିସାବରେ ସେକ୍ଟର ଅଫିସରଙ୍କୁ ଦେଇଛୁ। ସେ ସେକ୍ଟର ଅଫିସର ମାନେ ସେମାନଙ୍କର ଦାୟିତ୍ୱ ହେଲା ଯେ ପୋଲିଂ ପର୍ସନାଲ କେମିତି ଆପଣଙ୍କର ପୋଲିଂ ମ୍ୟାଟେରିଆଲ ନେବେ ଏବଂ ତାହା ନେଇକରି ସେମାନେ ଗାଡ଼ିରେ ବସିବେ। ଆପଣଙ୍କର ଗାଡ଼ିରୁ ସେମାନେ ତାଙ୍କ ବୁଥକୁ ଯିବେ, ବୁଥରେ ପହଞ୍ଚିବାର ଆରାଇଭାଲ ରିପୋର୍ଟ ଦେବେ ଏବଂ ଯାବତୀୟ ଯେଉଁ ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତାକୁ ସୁପରଭାଇଜ କରିବା ପାଇଁ ଆମେ ସେକ୍ଟର ଅଫିସରଙ୍କୁ ଦେଇଛୁ। ଏବଂ ଆମେ ପ୍ରତି ଗୋଟେ ଇୟରମାର୍କ ଗାଡ଼ି କରିଛୁ ଏଠି, ଯେଉଁ ବୁଥକୁ ଯେଉଁ ଯେଉଁ ପୋଲିଂ ପର୍ସନାଲ ମାନେ ଯିବେ, including the police and micro observer, ସେ ଗାଡ଼ି ମଧ୍ୟ ଇୟରମାର୍କ ହେଇଛି। ଏଇ ବୁଥ୍ ପାଇଁ ଏଇ ଗାଡ଼ି ତା ହେଇକରି ପାର୍କିଂ ଏରିଆରେ ଅଛି। ସେମାନେ ପୁରା ଆରାମସେ ଯିବେ ଏବଂ ଆରାମସେ ଆସିବେ।
ବିଶେଷ କରି ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ କିପରି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଟା କେତେ ସେଫ୍ଟି ରହିବ?
ଆପଣଙ୍କର ଯେଉଁ ସେଫ୍ଟି ସିକ୍ୟୁରିଟି ମେଜର୍ସ ଆମେ ନେଇଛୁ, ଆମେ ମ୍ୟାପିଂ କରିଛୁ କେଉଁ କେଉଁ ବୁଥ୍ ଆପଣଙ୍କ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍, ସେଇ ଅନୁସାରେ ଆମେ ଆର୍ମ ପୋଲିସ ଫୋର୍ସ ମୁତୟନ କରିବୁ।
ସାର୍, ଏନିକି ସୁନାବେଡ଼ାକୁ 8ଟି ପୋଲିଂ ଟିମ୍, ଯେଉଁ 8ଟି ବୁଥ୍ ପାଇଁ ସେ କେମିତି ଯିବେ?
8ଟି ବୁଥ୍ ଆପଣ 8ଟି ସର୍ଟିଜ୍ ହେଇଛି, ସେମାନେ ହେଲିକପ୍ଟରରେ ଯିବେ ଏବଂ ନିର୍ବାଚନ କାମ ସାରିକିରି ପୁଣି ହେଲିକପ୍ଟରରେ ଫେରିବେ।
ସାର୍, ବିଶେଷ କରି ଏନେକି ଯେଉଁ ଯେଉଁ ବୁଥ୍ ଗୁଡ଼ିକ ରହିଛି, ପିଙ୍କ ବୁଥ୍ ମଧ୍ୟ ରହିଛି।
ଆମର 6ଟି ପିଙ୍କ ବୁଥ୍ ଅଛି, ଯେଉଁ ପିଙ୍କ ବୁଥ୍କୁ ଆମର ଓମେନ୍ ଅଫିସର ମାନେ ମ୍ୟାନେଜ୍ କରିବେ। ଏହା ଖରିଆର ରୋଡ଼ରେ ଏବଂ ନୂଆପଡ଼ା ଏନ୍ଏସିରେ ଆମେ କରିଛୁ।
ପୋଲିଂ ପାର୍ଟି ବାହାରିଲେ?
ପୋଲିଂ ପାର୍ଟି ସବୁ ବାହାରିଲେଣି, ଏବେ ସବୁ ସଜାଡ଼ୁଛନ୍ତି, ତାଙ୍କର ମ୍ୟାଟେରିଆଲ ସବୁ ଭେରିଫିକେସନ୍ କରୁଛନ୍ତି, ସବୁ ବାହାରିବେ। ଆମେ ତାଙ୍କୁ ନିର୍ଦ୍ଦେଶନାମା ଦେଇଛୁ ଯେ ସେମାନେ ଫାଷ୍ଟ ହାଫ୍ ସୁଦ୍ଧା ତାଙ୍କ ବୁଥରେ ପହଞ୍ଚିବେ।
ଯେମିତି କୌଣସି ବୁଥରେ ବିଶୃଙ୍ଖଳା ନ ହୁଏ, ସେ ନେଇକି କ'ଣ ପଦକ୍ଷେପ?
ନାଇଁ, ସେମିତି କିଛି ବିଶୃଙ୍ଖଳା ହେବାର ସମ୍ଭାବନା ନାହିଁ, କାରଣ ଆମେ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ମ ପୋଲିସ ଫୋର୍ସ ମୁତୟନ କରୁଛୁ, ତା ସହିତ ମଧ୍ୟ ଅନ୍ୟାନ୍ୟ ପୋଲିସ ଅଛନ୍ତି। ତେଣୁ ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ। ମୁଁ ଆପଣଙ୍କର ଗଣମାଧ୍ୟମରେ ନିବେଦନ କରିବି ଆମର 71 AC ନୂଆପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ନିର୍ବିଘ୍ନରେ ଯିବେ ଏବଂ ସେଠି ତାଙ୍କର ବହୁମୂଲ୍ୟ ମତଦାନ ନିଜ ନିଜ ବୁଥରେ ସାବ୍ୟସ୍ତ କରିବେ।
ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି, ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି, ତା ସତ୍ତ୍ୱେ ମଧ୍ୟ କିଛି ନେତା ଏବେ ମଧ୍ୟ ନୂଆପଡ଼ା ଡେରା ପକାଇଥିବା ଅଭିଯୋଗ।
ସେମାନେ କେହି ନଥିବାର ଆମ ପାଖରେ ନଜିର ଅଛି। ଆମେ ସବୁ ହୋଟେଲକୁ କହିଛୁ ଯେ ସେମାନେ କାହାକୁ ରଖିବେ ନାହିଁ ଏବଂ ଆମ ପାଖରେ ଯଦି ସ୍ପେସିଫିକ୍ ଆଲିଗେସନ୍ ଆସୁଛି ତାହେଲେ ଆମେ ତାକୁ ତ୍ୱରାନ୍ୱିତ କରୁଛୁ। ମୁଁ ଜାଣିବାରେ କୌଣସି ଲୋକ ଆପଣଙ୍କର ବାହାରିଆ ଲୋକ, ଅଦର ଦାନ୍ ଦି ଭୋଟର୍ସ କେହି ଆମ ଏଇ 71 AC ନିର୍ବାଚନ ମଣ୍ଡଳୀରେ ନାହାନ୍ତି। ଯଦି ଏମିତି ହେଇଥାଏ ତାହେଲେ ଏମ୍ସିସିର ଭାୟୋଲେସନରେ ଯାହା ଅଛି ପ୍ରାବଧାନ ତାହା
କାର୍ଯ୍ୟାନୁଷ୍ଠାନ ନିଆଯିବ କେଉଁ ନେତା କିମ୍ବା
ପ୍ରୟୋଗ କରାଯିବ। ତା ନିୟମ, ଯିଏ ଏମ୍ସିସିକୁ ଆପଣଙ୍କର ଭାୟୋଲେସନ୍ କରିବ ତା ଆପଣ ଇସିଆଇ ଗାଇଡ଼ଲାଇନ୍ ଅନୁସାରେ ବିଧି ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ନୂଆପଡ଼ାର ପାଖାପାଖି 2.5 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ପ୍ରିୟ ନେତା ବାଛିବେ, ଯେ ଆସନ୍ତାକାଲି ମତଦାନ ସାବ୍ୟସ୍ତ କରିବେ, ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ, ଯାହାକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ପାର୍ଟି, ପ୍ରିଜାଇଡ଼ିଂ ଅଫିସର ସହ ଯେଉଁ ମାଓ ଅଞ୍ଚଳ ଗୁଡ଼ିକରେ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 45 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସହ ଲୋକାଲ ପୋଲିସ ଫୋର୍ସ ସେଟା ମୁତୟନ କରାଯାଇଛି, ଯେପରି ମାଓ ଅଞ୍ଚଳ ଗୁଡ଼ିକ କିମ୍ବା ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି, ସେନ୍ସିଟିଭ୍ ବୁଥରେ କୌଣସି ଅଘଟଣ ନ ଘଟେ କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଅନ୍ୟପଟେ ଯାହା ଅଭିଯୋଗ ଆସୁଛି, ବିରୋଧୀ ଦଳ ଅଭିଯୋଗ କରୁଛନ୍ତି କି ଶାସକ ଦଳର କିଛି ନେତା ଏବେ ମଧ୍ୟ ସେମାନେ ବୁଥ୍ ଜଗିବେ, ଏବେ ମଧ୍ୟ ଗାଁ ଗାଁରେ ଡେରା ପକାଇଛନ୍ତି, ଯାହାକୁ ନେଇକି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଏନେ ଯାହା ବିରୋଧରେ ମଧ୍ୟ ଅଭିଯୋଗ ଆସିବ, ଏନେ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। 2 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ସୁନାବେଡ଼ା ଯାଉଛି, ସୁନାବେଡ଼ାରେ ଆମର ପୋଲିଂ ଅଛି। ନାଇଁ, ଏକ୍ସାଇଟେଡ଼ ବହୁତ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଯାଉଛି ହେଲିକପ୍ଟରରେ। ଆଉ ସରକାରଙ୍କର ଯେଉଁ ଏଇ ବ୍ୟବସ୍ଥାଟା ଅତି ଉଚ୍ଚ କୋଟିର ବୋଲି ଭାବୁଛି। ଗୋଟେ ଟିମ୍ରେ ଆଉ ପୋଲିସ ପର୍ସନାଲ, ମାଇକ୍ରୋ ଅବଜର୍ଭର ଆଉ ବାକି ଅଛନ୍ତି ସେକ୍ଟର ଅଫିସର ଗୁଡ଼ା ଥିବେ ସବୁ। ଆଉ ପୋଲିଂ ତ ସାର୍ ସେଇଠି 600 700 ହେଉଛି, ଆଉ ବହୁତ ଲେଟ୍ ହେଉଛି ସେଇଠି। ପୋଲିଂ ବହୁତ ସ୍ଲୋ ହୁଏ।